କିଛି କାରଣ ନାହିଁ, ଯେତେବେଳେ ପ୍ରଡ୍ୟୁସର ଯାହା ଡିସାଇଡ଼୍ କଲେ ସେଇ ଅନୁସାରେ ହିଁ ଫିଲ୍ମ ଆମେ ରିଲିଜ୍ କରିଛୁ।
ତ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟରଟା ଯୋଉ ରହିଛି, ଏକଦମ ଦମଦାର ରହିଛି। ବିଶେଷ କରି ଆମର ଯୋଉ ଟ୍ରେଲରରୁ ଦେଖି ଜଣାପଡୁଛି ଫିଲ୍ମଟି କେମିତି ରହିଛି। ତ ଫିଲ୍ମରେ ଆପଣଙ୍କର କେମିତି କଣ ରହିଛି?
ଏଇ ଫିଲ୍ମରେ ଗୋଟେ ମହିଳାର ସଂଘର୍ଷର କଥା ଅଛି, ମହିଳାର ସକ୍ଷମତାର କଥା ଅଛି, ମହିଳାର ସଫଳତାର କଥା ଅଛି। ତା ସହିତ ବର୍ତ୍ତମାନ ଆମର ପ୍ରେଜେଣ୍ଟ ସୋସାଇଟିରେ, ସମାଜରେ ଯାହା ଚାଲିଛି ତାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି। ସୋସିଆଲ ମିଡ଼ିଆର ମାନେ ଟାଇମ୍ରେ ଏବେ ଆମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ତା'ର କେମିତି ଅପବ୍ୟବହାର ହେଉଛି, ତା'ର ଇଫେକ୍ଟ, ସାଇଡ଼୍ ଇଫେକ୍ଟ, ଏମିତି କଥାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି।
ଯେମିତିକି ଆମେ ଟ୍ରେଲର ଦେଖୁଥିଲେ କି ଗୋଟେ ନାରୀ ସଶକ୍ତିକରଣର ରୂପରେ ଆପଣଙ୍କୁ ଦେଖିବାକୁ ପାଇଛି। ବେସିକଲି କୋଉ ଚରିତ୍ରରେ ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ? ସରଳ ହଲାଫଟା ନା ଗୋଟେ ଯେମିତିକି ନାଁ ଦିଆହେଇଛି ବସ୍, କେମିତି କେତେ ଜଣଙ୍କୁ ହରେଇକି ଏଥିରେ ବସ୍ ଆପଣ ହେଇଛନ୍ତି?
ନାଇଁ, ମୋ ଫିଲ୍ମରେ ଗୋଟେ ଡାଇଲଗ୍ଟେ ଅଛି, ମୁଁ କହିବା ପାଇଁ ଚାହିଁବି। ସେଇଟା ଅଛି କି ମୁଁ ଆମର ଯିଏ ହିରୋ ଅଛନ୍ତି ଫିଲ୍ମରେ, ଆଣ୍ଟି ହିରୋ ରାଜ ରାଜେଶ, ତାଙ୍କୁ ମୁଁ କହୁଛି କି ତମେ ଜିତିବାକୁ ଚାହୁଁଛ ନା, ତାହେଲେ କାହାର କ୍ଷତି କରିକି ନୁହେଁ, ବରଂ ଅନ୍ୟର ଉପକାର କରିବା ଶିଖ, ତାହେଲେ ତୁମକୁ କେହି ବି ହରେଇ ପାରିବେନି। ତ ଏଇ ଯେଉଁ କଥାଟା କହିଲି, ଏଇ ଜିନିଷଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ବସ୍ର ବସ୍ ଏହା ହେଲା ସୁନ୍ଦର କାହାଣୀଟିଏ, ସୁନ୍ଦର ଷ୍ଟୋରି, ଲେଖିଛନ୍ତି ଷ୍ଟୋରି ନିଜେ ବର୍ଷା ପ୍ରିୟଦର୍ଶିନୀ, ଆଉ ବଢ଼ିଆ ଷ୍ଟୋରି ହେଇଛି। ଆଉ ମୋତେ ଭାରି ଫିଲ୍ମଟା ଭଲ ଲାଗିଲା। ଆକ୍ଚୁଆଲି ଏତେ ଖୁସି ଲାଗୁଛି, ଗୀତ ଗୁଡ଼ା ପୁରା ବଡ଼ ହିଟ୍ ହେଇଗଲାଣି। ଆଉ ସୁନ୍ଦର କାହାଣୀଟିଏ, ସୁନ୍ଦର ଗୋଟେ କଷ୍ଟଲି ଫିଲ୍ମଟେ କରିଛୁ। ସାରା ଓଡ଼ିଶାରେ ବଡ଼ ବଡ଼ ଲୋକେସନ୍ ହେଇଛି, ଯେଉଁଠି କେବେ ଆଲାଉ ହୁଏନି। ମେଫେୟାର ସୁଟିଂ କରୁଛୁ, ପୁରା ଫିଲ୍ମ ମେଫେୟାର ହେଇଛି। ଭାବନ୍ତୁ, 80 ଫିଲ୍ମ ମେଫେୟାର ହେଇଛି। ଫିଲ୍ମ ବଢ଼ିଆ ହେଇଛି, ବଢ଼ିଆ କାହାଣୀ ହେଇଛି।
ଆଜ୍ଞା, କ'ଣ କହିବେ? ବସ୍ ଫିଲ୍ମର ଟାଇଟଲ୍ ଲାଗୁଛି ଫିଲ୍ମ ଗୋଟେ ଅଲଗା ପ୍ରକାର ହେଇଥିବ, କୌଣସି ଫିଲ୍ମର କପି ହେଇନଥିବ ଲାଗୁଛି।
ନା, ଜମା ଜମା ଆକ୍ଚୁଆଲି କପି ନୁହଁ।
ଦର୍ଶକ ସବୁବେଳେ ଚାହାନ୍ତି ଭଲ କଣ୍ଟେଣ୍ଟ।
ଦି ବସ୍ର କାହାଣୀ, ଗୋଟେ ପୁଅ ବସ୍, ଗୋଟେ ଝିଅ ବସ୍। ଜାଣିବେ ମାନେ ଗୋଟେ ଝିଅ ବି ଆଜି ରୁଲ୍ କରିପାରେ ଗୋଟେ ପୁଅ ଉପରେ, ତ ତାକୁ ନେଇ ଗୋଟେ କାହାଣୀ। ସୁନ୍ଦର ହେଇଛି କାହାଣୀ ଆକ୍ଚୁଆଲି।
ଯୋଉ ଦି ବସ୍ ଭିତରେ ଯୋଉ ଟକ୍କର ଅଛି, ଟକ୍କରକୁ ନେଇ କେତେ ଆଶାବାଦୀ ଅଛନ୍ତି ଯେ ଦର୍ଶକ ସେଇ ଟକ୍କରକୁ ପସନ୍ଦ କରିବେ?
ପୁରା ଆକ୍ଚୁଆଲି ବହୁତ ଟକ୍କର ଅଛି, ମାନେ ବହୁତ ଭୟଙ୍କର ଲଢ଼େଇ ଅଛି। ତା ଭିତରେ ବଡ଼ ଟୁଇଷ୍ଟ ଅଛି, ଦେହ ଭିତରେ କ'ଣ ହେଉଛି କ'ଣ ନାହିଁ। ଟକ୍କର ଭିତରେ ତାପରେ ଲଭ୍ ହେଉଛି, ଲଭ୍ ପରେ ପୁଣି ନେଗେଟିଭ୍ ହେଉଛି, ପୁଣି ପଜିଟିଭ୍ ହେଉଛି, ଲାଷ୍ଟକୁ କ'ଣ ହେବ ମୁଁ ଚାହୁଁଛି ଦେଖନ୍ତୁ ଫିଲ୍ମ, ସମସ୍ତେ ଜାଣିପାରିବେ।
କାହାଣୀ ଆମର ହିରୋଙ୍କୁ ନେଇକି ସବୁବେଳେ କାହାଣୀ ଆପଣ ଗୋଟେ ହିରୋଇନଙ୍କ ବେସିସ୍ରେ ଗୋଟେ କାହାଣୀଟେ ହେଇଛି ତ ଭଲ।
ଏଇଟା ଯଦି ପିଓରଲି ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଏଇଟା ଗୋଟେ ଆମର ଆଜିର ନାରୀକୁ ନେଇକି ଗୋଟେ ଫିଲ୍ମ ବନେଇଛୁ। ଆମେ ଚାହୁଁଛୁ ନାରୀ କିଏ କେବେ କେଉଁଠି ତଳେ ନାହାନ୍ତି, ସବୁବେଳେ ନାରୀ ବି ଆଜି ପୁଅ ଝିଅ ସବୁ ସମାନ ଏ ଦୁନିଆରେ, ତାକୁ ନେଇ ଫିଲ୍ମ ତିଆରି ହେଇଛି।
ତାହେଲେ ଆଜ୍ଞା, ବସ୍ ଫିଲ୍ମକୁ ନେଇକି ଯେଉଁମାନେ ଦର୍ଶକ ଅଛନ୍ତି, ଓଡ଼ିଆ ଫିଲ୍ମରୁ ମୁହଁ ବି ଫେରେଇ ଦେଇଛନ୍ତି, ତ ସେମାନଙ୍କୁ କ'ଣ କହିବା?
ମୁଁ ଏତିକି କହିବି, ଦୟାକରି ପ୍ଲିଜ୍ ଆମ ଓଡ଼ିଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଓଡ଼ିଆ ବହୁତ ଭଲ ଭଲ ଫିଲ୍ମ ହେଉଛି। ରିସେଣ୍ଟ ମୋ ଫିଲ୍ମ ଥିଲା ପୁଷ୍କରା, ହେଇଥିଲା ସୁପରହିଟ୍। ଆମେ ପୁରା ଏଥର ଷ୍ଟୋରିରେ ଧ୍ୟାନ ଦେଉଛୁ, ବଢ଼ିଆ ଫିଲ୍ମ ହେଉଛି। କାଇଣ୍ଡଲି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଏତିକି କହିବି।
ଫିଲ୍ମ ଯାହା ଆସିଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଫିଲ୍ମକୁ ସେତିକି ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ନିହାତି ଭଲ ପାଇବା ମିଳିବ। ଆପଣ ବର୍ଷାଙ୍କର ବହୁତ ଦିନ ପରେ ବ୍ୟାକ୍ ହେଇଛି, ମାନେ ନିହାତି ଭଲ ମିଳିବ।
ଧନ୍ୟବାଦ।